ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ପରିବାରର ଛଅ ଜଣ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ପଞ୍ଚାୟତର ପଛଖୁଣ୍ଟି ଗ୍ରାମରେ। ଆଜି ପ୍ରାୟ ଅପରାହ୍ନ 3ଟା ସମୟରେ ପୀତବାସ ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ା, ବୟସ 32, ନିଜ ଗ୍ରାମ ରାସ୍ତାରେ ଆସୁଥିବା ବେଳେ ସେହି ଗ୍ରାମର ସ୍ୱର୍ଗତ ସାଧୁ ଜେନାଙ୍କ ପୁଅ ବଳରାମ ଜେନା, ମେଘନାଥ ଜେନା ଓ ନୃସିଂହ ଜେନା ପ୍ରଶାନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ପ୍ରଶାନ୍ତ ଓ ବଳରାମ ଜେନାଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ଘଟଣାସ୍ଥଳରୁ ପ୍ରଶାନ୍ତ ନିଜ ଘରକୁ ଫେରିଆସିଥିଲେ। ତେବେ ପୂର୍ବରୁ ଦୁଇ ପରିବାର ଭିତରେ ଚାଲିଥିବା କେସ୍କୁ କାହିଁକି ଉଠାଉନାହୁଁ କହି ବଳରାମ ଜେନା, ମେଘନାଥ ଜେନା, ନୃସିଂହ ଜେନା ଓ ତାଙ୍କ ପରିବାରରୁ ପ୍ରାୟ 10ରୁ 12 ଜଣ ସଂଘବଦ୍ଧ ହୋଇ ପ୍ରଶାନ୍ତଙ୍କୁ ତାଙ୍କ ଘରୁ ଘୋଷାଡ଼ି ନେଇ ରାସ୍ତା ଉପରେ ଲଙ୍ଗଳା କରି ପିଟିବା ସହିତ ଅନ୍ୟମାନେ ପ୍ରଶାନ୍ତର ମା ବେଙ୍ଗଲତା ପରିଡ଼ା ବୟସ 55, ବସନ୍ତ କୁମାର ପରିଡ଼ା ବୟସ 34, କୁନ୍ତଳା ପରିଡ଼ା ବୟସ 35, ମାମିନା ପରିଡ଼ା ଓ ମାମାଲି ପରିଡ଼ା ବୟସ 15କୁ ଅମାନୁଷିକ ଭାବେ ଖଣ୍ଡା ଓ ଶାବଳରେ ଆକ୍ରମଣ କରି ରକ୍ତାକ୍ତ କରି ଅଚେତ କରିଦେବା ସହ ଘରୁ ଏକ 10 ଭରି ସୁନା ଚେନ୍, ଗୋଟିଏ ସୁନା ହାର, ସୁନା ଲକେଟ୍, ସୁନା ମୁଦି ଓ ଏକ ରୂପା ପଟି ଅଳଙ୍କାର ନେଇଯାଇଥିବାର ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରିଣୀ ମାମିନା ପରିଡ଼ା।
ତମ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ମାମିନା ପରିଡ଼ା, ଆମ ଘର ଅଣ୍ଟିଆ। ସାର୍, କିଛି ଲୋକ ଘରେ ପଶି, ଆମ ଘରେ ପଶି ବାଡ଼ିଆପିଟା କରିଛନ୍ତି। ତ ପୂର୍ବ କେସ୍କୁ ନେଇକରି ବାଡ଼ିଆପିଟା କରିଛନ୍ତି। ବର୍ଷକ ତଳେ ଗୋଟେ କେସ୍ ହେଇଥିଲା, ସେଇ କେସ୍କୁ କେନ୍ଦ୍ର କରି କାହିଁ ଉଠାଉନା ବୋଲି କହିକିରି, ମାନେ ସେଇ ଦିନଠୁ ବଳିଆ ଜେନା ଯିଏ ବାର ବାର କମେଣ୍ଟ କରେ, ବହୁତ ଖରାପ ଖରାପ ଭାଷାରେ ଆଜ୍ଞା କମେଣ୍ଟ କରେ। କମେଣ୍ଟ କଲା ପରେ ଆମେ କିଛି ଶୁଣଉନୁ। ସେଦିନ ସାନ ଭାଇ ସେଇ ତାଙ୍କ ଘର ବାଟ ଦେଇକି କାମରୁ ଘରକୁ ଫେରୁଥିଲା, ତ ସିଏ ସୋଦା ବେଇଜ୍ଜତି କଲା କି ଖରାପ ଭାଷାରେ କମେଣ୍ଟ କଲା କି କ'ଣ ଅଣ୍ଡିରି ପୁଅ ହେଇଛୁ, ମର୍ଦ ପୁଅ ହେଇଛୁ, ମୋ ସହିତ ଲଢ଼ୁନୁ, କେସ୍ ବାସ୍ କ'ଣ କରୁଛୁ? ମୁଁ ତ ଚାହିଁଲେ ମଣିଷ ମାରିକି ବି 3 ମାସରେ ବେଲ୍ ହେଇକି ଆସିପାରିବି, ବର୍ଷକରେ ବେଲ୍ ହେଇକି ଫେର ପଳେଇ ଆସିବି। ଲଡ଼ ମୋ ସହିତ, ଟିକେ ଷେଣ୍ଢ ହେଇ ଦେଖା, ମୋ ସହିତ ଲଡ଼। ଏମିତି କହିଲା ଭିତରେ ଆଜ୍ଞା ମୋ ଭାଇ ଘରକୁ ପଳେଇ ଆସିଲା। ସେ କ'ଣ କହିକି କ'ଣ କହିଛି, ଘରକୁ ପଳେଇ ଆସିଲା। ତାପରେ ସେ ଘରକୁ ଆସିଲା, ଗୋଟେ ଶାବଳ ନେଇକିରି ଏଠି ଘରକୁ ଆସିଲା। କହିଲା କି କ'ଣ ରେ ସୋଦି ଘରକୁ ଏଠିକୁ ପଳେଇ ଆସିଲୁ, ଆ ମର୍ଦ ପୁଅ ତ ମୋ ସହିତ ଲଢ଼ିକି ଦେଖେ। ପ୍ରଥମ ସେ ଶାବଳରେ ମୋ ଭାଇ ଅଣ୍ଟାକୁ ଦି ପାହାରେ ବାଡ଼େଇଲା, ତାପରେ ଏଇଟା ଫୁଟେଇ ଦେଲା, ତା ଏଇ ହାତଟା ଫୁଟେଇ ଦେଲା ଶାବଳରେ। ତାପରେ ବଳିଆ ଜେନାର ସାନ ଭାଇ ଜିତୁଆ ଜେନା, ସେ ଆଜ୍ଞା ଧରାଧରି କରିକି ମୋତେ କହିଲା, ଦେଇ ତୁ ତୋ ଭାଇକି ଘରକୁ ନେଇଯା, ମୁଁ ମୋ ଭାଇକୁ ଘରକୁ ନେଇଯାଉଛି। ମୁଁ କହିଲି ଆଗେ ତୁ ତୋ ଭାଇକି ଆଗେ ନେ, ସେ ବହୁତ ବାଡ଼ାବାଡ଼ି କରୁଛି, ତୁ ଆଗେ ତୋ ଭାଇକି ନେ। ସେ ଥାଇ କହିଲା, ସେଇଠୁ ବଳିଆ ଜେନା ମୋତେ ବହୁତ ଖରାପ ଭାଷାରେ ସୋଦେଇ କହିଲା, କ'ଣ ଭାବିଲୁ ମୋତେ, ମୁଁ କ'ଣ ଅଣପୁରୁଷା, ମୁଁ ପଳେଇବି ଘରକୁ ତୋ ଭାଇକି ଡରିକି ଲୁଚେଇକି ପଳେଇବି? ଏମିତି କହିକି ମୋତେ ଆଜ୍ଞା ଗୋଟେ ଶାବଳରେ ପାହାର ପକେଇଲା ମୋ ହାତକୁ। ତାପରେ ସେଇଠୁ ମୁଁ ମୋ ଭାଇକୁ ଘରକୁ ନେଇକି ପଳେଇ ଆସିଲି। ମୋ ଭାଇ ମାଲ ବାପଲ ହେଉଥିବା ଅବସ୍ଥାରେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ କହିଲେ କି ବାଲିସାହିରେ ଗାଡ଼ି ଅଛି, ଯାଉ ଯାଉ ଲେଟ୍ ହେବ, ସେ ଖାଇବା ପିଇବା କରୁଛନ୍ତି, ଆଉ ଆପଣ ଅପେକ୍ଷା କରନ୍ତୁ, ସେ ଯିବେ। ମୁଁ ଅପେକ୍ଷା କରୁଛି ଅଧଘଣ୍ଟେ ଘଣ୍ଟେ 2 ଘଣ୍ଟା ପରେ। ତାପରେ ତାଙ୍କ ଘର ଲୋକ ସବୁ ମତେଇକିରି ବେତମାଳିରୁ ତା ଦାଦା ମେଘୁଆ ଜେନା, ତା ପୁତୁରା ରାଜୁ ଜେନା, ରବି ଜେନା ପୁଅ ରାଜୁ ଜେନା, ଆଉ ତା ଭାଇ ଜଗା ଜେନା, ତା ସାନ ଭାଇ ଜିତୁଆ ଜେନା ଆଉ ବଳିଆ ଜେନା, ଏମାନେ ସମସ୍ତେ ଆଉ ବହୁତ ଲୋକ ଆସିଥିଲେ, ତା ମାମୁଁ ଫାମୁଁ ଆସିଥିଲେ ସମସ୍ତେ। ଆଉ ସେମାନଙ୍କୁ ତ ମୁଁ ଚିହ୍ନିନି, ବହୁତ ଲୋକ ଆସିଥିଲେ। ଘରେ ପଶିକିରି ସୋଦା ବେଇଜ୍ଜତି କରି ମୋତେ କହିଲେ କି ଡାକ, ଖରାପ କରି କହିଲେ, ଡାକ ତୋ ଭାଇ, ଇଏ ସେ ଇଏ କରିକି, ମାନେ ବହୁତ ଖରାପ କରି କହିଲା, ତୁ ଡାକେ ନହେଲେ ତାକୁ ବାଡ଼େଇବୁ। ମୁଁ ଆଗେ ପ୍ରଥମେ ଏଇଠି ଛିଡ଼ା ହେଇଥିଲି, ମୋତେ ବାଡ଼େଇଲା ପାହାରେ ବାଡ଼େଇକି ଘର ଭିତରେ ସମସ୍ତେ ପଶିକିରି ବାଡ଼ିଆ ପିଟା କରି ମୋ ଜିନିଷପତ୍ର ଘରୁ ଭାଙ୍ଗି ମୋ ଭାଇକି ଘୋଷାରି ନେଇ ଉଲଗ୍ନ କରିକି ସେ ରାସ୍ତା ମଝିରେ ବହୁତ ପିଟିଲେ। ପିଟିଲା ପରେ ମୋ ଭାଉଜକୁ ବାଡ଼େଇଲେ। ତାପରେ ମୋ ଭାଉଜ ହେଠି ଛିଡ଼ା ହେଇଥିଲେ ଗଛ ମୂଳେ, ତାଙ୍କୁ ତଡ଼ିକି ବାଡ଼େଇଲେ। କାହାକୁ ସିନା ପରିବାରରେ ଜୀବିତ ରଖିଲେ ସେ ଥାନା ଯାଇ ଯିବ ଏଫଆଇଆର୍ ଦେବାକୁ। ସେଥିପାଇଁ ମାଆଙ୍କର ଭାଙ୍ଗି ଦେଇଛନ୍ତି, ମାନେ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି ଡାହାଣ ହାତଟାକୁ। ମୋ ଭାଉଜଙ୍କୁ ଖଣ୍ଡାରେ ହାଣି ଦେଇଛନ୍ତି ମୁଣ୍ଡଟାକୁ। ମୋର ଗୋଟେ ଛୋଟ ଝିଆରୀ ଯାହାକୁ 14 ବର୍ଷ ମାତ୍ର, ସେ ସ୍କୁଲରୁ ଫେରୁଥିଲା, ସେ କିଛି ବି ଜାଣେନି, ସେ ସେଠି ଛିଡ଼ା ହେଇଥିଲା, ତାକୁ ବି ତଡ଼ିକି ବାଡ଼େଇକିରି ତା ଏଇ ବାଁ ହାତଟା ଭାଙ୍ଗି ଦେଇଛନ୍ତି। ମୋତେ ଆଜ୍ଞା ବାଡ଼େଇଛନ୍ତି। ତାପରେ ମୋର ଗୋଟେ ଛୋଟା ଭାଇ ବସନ୍ତ ପରିଡ଼ା, ମୋ ମଝିଆ ଭାଇ ଯିଏ ହ୍ୟାଣ୍ଡିକ୍ୟାପ୍ ତାର, ତାକୁ ବି ବାଡ଼େଇଛନ୍ତି, ଛାଡ଼ି ନାହାନ୍ତି ଆଜ୍ଞା, ତାଠି ଶାବଳ ଫୁଟେଇ ଦେଇଛନ୍ତି। ଏତେ ସରି ହେଲା ପରେ ମୁଁ ଆମ୍ବୁଲାନ୍ସ ଯୋଗେଇ ଡାକିକିରି ମୁଁ ମୋ ପରିବାରରୁ ସମସ୍ତଙ୍କୁ ଧର୍ମଶାଳା ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇକି ଗଲା ପରେ
ନାଁଟା କ'ଣ?
ବେଙ୍ଗଲତା ପରିଡ଼ା।
କ'ଣ ହେଲା ସେଦିନ ଘଟଣା?
ସେଦିନ ପୁଅ ଗାଧେଇକି ସିଆଡ଼ୁ ଆସୁଥିଲା, ସେ ବଳିଆହାର ଘର ବାଟେ ଦେଇକି ଆସିଲା ଏକରୁ। ଆସିଲା ପରେ ସେ କ'ଣ କମେଣ୍ଟ ମାରିକି ସେ ପୁଅକୁ କହିଲା, ଶୋଧିକିରି କହିଲା। ସେ ଶୋଧିକି କହିଲାରୁ ଇଏ ଯାହାହେଲେ ଅଣ୍ଡିରେ ପୁଅ, ସିଏ ଟିକେ ଶୋଧିଦେଲା। ଶୋଧିଦେଲାରୁ ଆସିକି କୁଣ୍ଢେଇକି ଧରି ପକେଇଲା। କହିଲା ଶୋଧିଲୁ କହିକି ତାକୁ ଧରି ପକେଇଲା। ତା ଭାଇ ଆଡ଼କୁ ଗଲା, ତା ଭାଇ ଧରି ପକେଇଲା। ସିଏ ଶାବଳରେ ଆଣିକି ଯେତେବେଳେ ପିଟି ଦେଲା, ଦେଖିଲା ଆମ ପୁଅଟା ପଡ଼ିଗଲା। ପଡ଼ିଗଲା ପରେ ଏଇଠୁ ଆଗେ ଏଇଟା ଫୁଟିଗଲା, ଶାବଳରେ କଟିଗଲା। କଟିଗଲା ବାଦେ ସେଠୁ ଆମେ ଧରାଧରି କରିକିରି ଆମେ ମାଛୁଆ ଯାଇଥିଲୁ। ତାପରେ ମୋତେ ବି ହେଇ କିଳେଇ ବାଡ଼େଇ ଦେଲା କଷିକି, ଛାଡ଼େ କହିକିରି ଏଇ ବାଡ଼େଇ ଦେଲା, ଏଇ ସିଝି ଯାଇଛି। ଆମ ଝିଅକୁ କିଳେଇ ବାଡ଼େଇ ଦେଲା।
ସେଠୁ ମୁଁ ଯାହା ହବାର ହେଲା। ସେଠୁ ସେ ଜିତୁଆ ଯିଏ ତା ସାନ ଭାଇ, ସେ କହିଲା, ଆଉ ଦେଇ, ତୁ ତୋ ଭାଇକି ନେଇଯା, ମୁଁ ମୋ ଭାଇକି ନେଇଯାଉଛି। ସେଠୁ ତାକୁ ଭାଙ୍ଗସର କରି ସେ ତା ଭାଇକି ନେଇଗଲା। ଆମେ ଆମ ପୁଅକୁ ଘରକୁ ଘିତିକି ପଳେଇ ଆସିନୁ, ତାକୁ ଖଟ ଉପରେ ଶୋଇ ଦେଇଛୁ। ଶୋଇଦେଲା ପରେ ଆମେ କହିନୁ, ସେ ଆମ ଝିଅ ଫୋନ୍ କଲା ଆମ୍ବୁଲାନ୍ସକୁ, ମୁଁ ଏଇଟା କଟିଯାଇଛି, ଏମିତି ବାଡ଼େଇଛି ତା ଅଣ୍ଟା ଫଣ୍ଟାର, ଆଉ ତୁ ଟିକେ ଫୋନ୍ କର, ନେଇଯିବା ଡାକ୍ତର କତିକି। ସେ କହିବା ଭିତରେ ସେ ତାଙ୍କର ଅଧଘଣ୍ଟା ବାଦେ ସେ କ'ଣ ଡେରି କଲେ, କହିଲେ ଡେରି ହେବ ଯାଉଁ ଯାଉଁ। ସିଏ କ'ଣ କଲେ, ଆସିବାକୁ ଆମେ ଅପେକ୍ଷା କରୁଛୁ, ସେ ହାଡ଼ୁ ଆସିଲେ ମେଘୁଆ ଜେନା, ରାଜୁ ଜେନା, ସେ ଜିତୁଆ, ବଳିଆ ଆଉ ଜଗା ଜେନା ସବୁ ଆସିକିରି, ତା ମାମୁଁ ଆଉ ତାଙ୍କ ଗାଁରୁ ସେ କେତେ 10-12 ଜଣ ଖଣ୍ଡେ ଆସିଥିଲେ। ଆମେ ଆଉ କିଛି କାହାକୁ ଚିହ୍ନିନୁ। ଆସିଲେ ତ ହଠାତ୍ ତ ଘରେ ପଶିଲେ ଆମ ଘେରି ଘରୁ। ବଳିଆ ଯିଏ ମୋତେ ପକେଇଲା ଏଠି କିଳେଇ, ଏଠି କିଳେଇ ପକେଇଲା, ମୁଁ ପଡ଼ିଗନି। ମେଘୁଆ ହାଣିଦେଲା। ହାଣିଦେଲା ଭିତରେ ସବୁ ଅବଗା ଘରେ ପଶିକିରି ତାକୁ ଖୋସାରି ଆଣିକିରି ତାକୁ ବାଡ଼େଇଛନ୍ତି। ମୋ ବୋଉକୁ ବି ବାଡ଼େଇଛନ୍ତି। ମୋ ନାତୁଣୀକି 10 ପଢ଼ୁଛୁ, ସେଇ ଯେଉଁ ହାଣି ସେ ଖଣ୍ଡାରେ ତ ହାଣି ଦେଇଛି, ଏଠି ମୋତେ ହାଣିଦେଲା, ତାକୁ ହାଣିଦେଲା। ଗୋଟେ କି ଛୁଆ ପିଲା କାହାକୁ ରଖିନାହାନ୍ତି, ଆଉ ସବୁ ତଡ଼ିକିରି ବାଡ଼େଇଲେ, ହାଣି ଦେଇଗଲେ ବୁଲେଇକିରି। ଆଉ ପୁଅଟାକୁ ତ ପୁରା ଦରମରା କରିଦେଇଛନ୍ତି, ଆଉ ତାର ଆଉ କିଛି ନାହିଁ। ଆଉ ଏ କଥା ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ବା, ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ?
ତେବେ ସେମାନେ ବାରମ୍ବାର ଏହି ପରିବାର ଉପରେ ଆକ୍ରମଣ କରିଆସୁଛନ୍ତି। ଆଗରୁ ଏହି ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ ହୋଇ ବିଚାରାଧୀନ ଥିବାରୁ ପୂର୍ବ ରାଗରେ ଆଜି ଏହି ପରିବାରରୁ କିଛି ବ୍ୟକ୍ତିଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। ତେବେ ଏହି ମାଡ଼ରେ ପ୍ରଶାନ୍ତ ସଂଜ୍ଞାହୀନ ହୋଇ ପଡ଼ିଯିବାରୁ ସେମାନେ ସେଠାରୁ ପଳାଇ ଯାଇଥିଲେ। ସେମାନଙ୍କୁ ପ୍ରତିବାଦ କରିବାରୁ ଘରର ମହିଳାମାନେ ମଧ୍ୟ ଏମାନଙ୍କ ପାଖରୁ ବାଦ୍ ପଡ଼ିନଥିଲେ। ଗୁରୁତର ଆହତ ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଏହି ପରିବାର ପୋଲିସ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଥିବା ବେଳେ ଏନେଇ ଜେନାପୁର ଥାନା ପୋଲିସ ଲିଖିତ ଅଭିଯୋଗକୁ ଆଧାର କରି 5 ଜଣଙ୍କ ନାମରେ ଏକ ମାମଲା ରୁଜୁ କରି କେବଳ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ମୁଖ୍ୟ ଆସାମୀମାନେ ଖୁଲମ ଖୁଲା ଛାତି ଫୁଲେଇ ଚାଲୁଥିବା ଶୁଣିବାକୁ ମିଳିଛି। ତେବେ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।